ମହାପ୍ରଭୁଙ୍କର ପାଖକୁ ଆସିବେ, ଖାଲି ହାତରେ ଆସିବେ ନା କିଛି ନେଇକି ଆସିବେ? କ'ଣ ନେଇକି ଆସିବା ଦରକାର ଜାଣିଛନ୍ତି ତ? କୁହାଯାଇଛି ଶାସ୍ତ୍ରରେ, ତିକ୍ତହସ୍ତେ ନଗନ୍ତବ୍ୟମ ଦେବତା ଗୁରୁ ସନ୍ନିଧୌ। ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଖାଲି ହାତରେ ନ ଯିବା ପାଇଁ ଶାସ୍ତ୍ରରେ ମନା କରାଯାଇଛି। ଗୁରୁ ଗୃହକୁ ଯାଉଛନ୍ତି, ତାହେଲେ ମଧ୍ୟ ତିକ୍ତ ହସ୍ତରେ ନ ଗନ୍ତବ୍ୟ, ଅର୍ଥାତ୍ ଖାଲି ହାତରେ ନ ଯିବା ପାଇଁ। ତାହେଲେ ମହାପ୍ରଭୁଙ୍କର ମନ୍ଦିରକୁ କିପରି ଭାବରେ ଖାଲି ହାତରେ ଆପଣ ଆସିବେ? ଯଦି ଖାଲି ହାତରେ ନ ଆସିବେ, ତାହେଲେ କ'ଣ ନେଇକି ଆସିବେ? ନା ଗୀତାର ପ୍ରମାଣ ରହିଛି, ପତ୍ରମ ପୁଷ୍ପମ ଫଳମ ତୋୟମ। ପତ୍ର ନେଇକି ଆସିବେ, ନହେଲେ ଫଳଟିଏ ନେଇକି ଆସିବେ, ନହେଲେ କିଛି ନଥିଲେ ଆଖିର ଜଳ ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ଆପଣ ଆପ୍ୟାୟିତ କରିପାରିବେ, ଦେଇପାରିବେ ଆଜ୍ଞା। ସେଥିପାଇଁ ଦାସିଆ ବାଉରୀର ପାଖରେ କିଛି ନଥିଲା, ସେ ୟା ତା ବାଡ଼ିରୁ ଆଣିକି କ୍ରୟ କରିକି ନଡ଼ିଆଟିଏ ମହାପ୍ରଭୁଙ୍କର ପାଖରେ ପହଞ୍ଚେଇ ଦେଇଥିଲା। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସିବେ, କଦାପି ଖାଲି ହାତରେ ନ ଆସିବା ପାଇଁ ମଧ୍ୟ ଶାସ୍ତ୍ରରେ ପ୍ରମାଣ କରାଯାଇଛି। ତାହା ତା ଧାର୍ଯ୍ୟ ମଧ୍ୟ, କାହିଁକି ନା ମହାପ୍ରଭୁଙ୍କର ଆମେ ଯେତେବେଳେ ଯାଉଛନ୍ତି, ଆମେ କୌଣସି ଯେଉଁ ଆମର ବନ୍ଧୁବାନ୍ଧବ ଗୃହକୁ ଯାଉଛନ୍ତି, ଖାଲି ହାତରେ ଯାଉଛନ୍ତି? କିଛି ନା କିଛି ନେଇକି ଯାଉଛନ୍ତି। ଆମର ଝିଅ ମଧ୍ୟ ଜଣଙ୍କର ବାପ ଘରକୁ ଗଲେ ସେ ମଧ୍ୟ କିଛି ନେଇକି ଆସୁଛି। ସେ ଜାଣିଛି ମୋ ବାପା ମାଆଙ୍କର ପାଖରେ କିଛି ଅସୁବିଧା ନାହିଁ, ସବୁ କିଛି ଅଛି, ସେ ପୁଣି ନେଇକି ଆଣିକି ଆସେ। କାହିଁକିନା ସେ ଜାଣିଛି ଯେ ତିକ୍ତ ହସ୍ତବ୍ୟ ଯଦି ଯିବେ ତାହେଲେ ଭଲ ପାଇବା ଏତେ ମିଳିନଥାଏ। ସେଇଭଳି ଭାବରେ ଆମେ ଆସିବା, ଖାଲି ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମକୁ ଦିଅ, କିନ୍ତୁ ପ୍ରଭୁଙ୍କ ପାଇଁ ଆମେ କିଛି ଦେବାନି। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସୁଛନ୍ତି, କିଛି ନା କିଛି ନେଇକି ଆସିବେ। କ'ଣ ନେଇକି ଆସିବେ? ତୁଳସୀ, ଯେପରି ଭାବରେ ତୁଳସୀ ଟିକେ ନେଇକି ଆସନ୍ତୁ, ମହାପ୍ରଭୁ ଆନନ୍ଦିତ ହେବେ। କାହିଁକିନା ମହାପ୍ରଭୁ ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ ତୁଳସୀର ଭୂଷଣ ହେଇଥାନ୍ତି। ସେଥିପାଇଁ ତୁଳସୀ ନେଇକି ଆସିବେ। ଯଦି କିଛି ନାହିଁ, ବାଡ଼ିର ନଡ଼ିଆଟିଏ ମହାପ୍ରଭୁଙ୍କୁ ନେଇକି ଆସନ୍ତୁ, ମହାପ୍ରଭୁ ତାହା ମଧ୍ୟ ଗ୍ରହଣ କରିବେ। ଯଦି କିଛି ନାହିଁ, ଆଖିର ଜଳ ଦ୍ୱାରା ମହାପ୍ରଭୁଙ୍କୁ ପ୍ରଦାନ କରନ୍ତୁ, ତାହା ମଧ୍ୟ ଭାବ ମଧ୍ୟ ମହାପ୍ରଭୁଙ୍କର ପାଖରେ ଭାବ ଅର୍ପଣ କରନ୍ତୁ, ମହାପ୍ରଭୁ ତାହା ମଧ୍ୟ ଗ୍ରହଣ କରିବେ। କାହିଁକିନା ଆମେ କ'ଣ ଦେବା? ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରେ। ନିଶ୍ଚିତ ଭାବରେ ଯେତେବେଳେ ନେଇକି ଆସିବେ, ଭାବ ଟିକେ ନେଇ ଆସିବେ, ମହାପ୍ରଭୁଙ୍କୁ ପ୍ରଦାନ କରିବେ। ସେ ଭାବର ନିଶ୍ଚନ୍ତି ଦେବତା। ମହାପ୍ରଭୁ ଭାବ ଚାହାନ୍ତି, ଭଲ ପାଇବା ଚାହାନ୍ତି। ସେଥିପାଇଁ ଏଥର ଯେତେବେଳେ ଆସିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଇଁ ବାଡ଼ିରୁ ଫୁଲ, ବାଡ଼ିର ଫଳ ନିଶ୍ଚିତ ଭାବରେ ନେଇକି ଆସନ୍ତୁ, ମହାପ୍ରଭୁଙ୍କର ଦିଅନ୍ତୁ, ମହାପ୍ରଭୁ ମଧ୍ୟ ଆନନ୍ଦିତ ହେବେ। ମହାପ୍ରଭୁ ମଧ୍ୟ ତୁମକୁ ସେଇଭଳି ଭାବରେ ପ୍ରଦାନ କରିବେ ସବୁକିଛି। ଜୟ ଜୟ ଶ୍ରୀ ଜଗନ୍ନାଥ।